ଇଣ୍ଡିଆନ ଚାମ୍ୱର ଅଫ କମର୍ସ ଓ ଆସୋସିଏସନ୍ ଅଫ ଇଣ୍ଡିଆନ ୟୁନିଭରସିଟିର ମିଳିତ ଆନୁକୁଲ୍ୟରେ ଭୁବନେଶ୍ୱର ମେଫେୟାର ଠାରେ ଆୟୋଜିତ ହୋଇଛି ଉଚ୍ଚଶିକ୍ଷା ସମ୍ମିଳନୀ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନ। ଉଚ୍ଚଶିକ୍ଷାର ପ୍ରଚାର ଓ ପ୍ରସାରର ନିହାତି ଆବଶ୍ୟକତା ରହିଛି ବୋଲି କହିବା ସହ ଆଜିର ଦିନରେ ମାନବିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି ବୋଲି କହିଛନ୍ତି ବିଶ୍ବଭୂଷଣ। ଏହି ଅବକ୍ଷୟକୁ ନୂତନ ଶିକ୍ଷାନୀତି ଦୂର କରିବା ସହ ଶିକ୍ଷା ସମାଜକୁ ଦିଗ୍ଦର୍ଶନ କରିବ ବୋଲି କହିଛନ୍ତି। ଆଇସିସି ଓଡ଼ିଶା ଷ୍ଟେଟ୍ କାଉନସିଲର ଚେୟାରମ୍ୟାନ୍ ଜେ.ବି. ପାଣି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ତେବେ ଏହି ସେମିନାରରେ ନୂତନ ଶିକ୍ଷାନୀତି ଉପରେ ଯାହା ନିଷ୍କର୍ଷ ବାହାରିବ, ତାହାକୁ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି କନଭେନର ଉପଦେଷ୍ଟା।
କନକ୍ଲେଭ ବହୁତ ଭଲ ହେଲା ଏବଂ ବହୁତ ଶିକ୍ଷଣୀୟ ଜିନିଷ ଚର୍ଚ୍ଚା ହେଲା। ବିଭିନ୍ନ ବକ୍ତା ତାଙ୍କର ଯେଉଁ ଭାଷଣ ଦେଲେ, ତାକୁ ହାୟର ଏଜୁକେସନ୍ ବିଭିନ୍ନ ଦୃଷ୍ଟିକୋଣରୁ ତାକୁ ସେମାନେ ଉପସ୍ଥାପନ କଲେ। ମୁଁ ଭାବୁଛି ସମାଜ ପାଇଁ ଏହା ବହୁତ ଲାଭଦାୟକ ହେବ।
ଇଣ୍ଡିଆନ ଚାମ୍ୱର ଅଫ କମର୍ସ ତରଫରୁ, ଏଇଟା ଆଇସିସି ଆମର ଓଡ଼ିଶା ଚାପ୍ଟର, ତା ତରଫରୁ ଆଜି ହାୟର ଏଜୁକେସନ୍ ଉପରେ ଯେଉଁ କନକ୍ଲେଭ୍ କରାହେଲା, ଆଜିର ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟପାଳ ଆନ୍ଧ୍ରପ୍ରଦେଶ ବିଶ୍ବଭୂଷଣ ହରିଚନ୍ଦନ ମହୋଦୟ ଯୋଗଦାନ କରିଥିଲେ ଏବଂ ବହୁତ ଭାଇସ୍ ଚାନ୍ସେଲର ବହୁତ ଷ୍ଟେଟ୍ରୁ ଆସିଛନ୍ତି। ସେମାନଙ୍କର ଅବଦାନ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।